ମାର କୌଣସି ଭୁଲକୁ ପୁଅର ଧରିବାର କୌଣସି ରାଇଟ୍ସ ନାହିଁ। ଯଦି ଆପଣଙ୍କର ଯଦି ପେଟ କଟା ହେଇକି ଛୁଆଟେ ଜନ୍ମ କରିବା ପାଇଁ ସେ ଯଦି ପଛଉନି, ତାହେଲେ ଆପଣ କାହିଁ ତା ଦୋଷ ଧରିବେ? 30 ବର୍ଷର ସମ୍ପର୍କଟାକୁ ଗୋଟେ ପୁଅ ଆଗ ମନେ ରଖିବ? 2 ଦିନ ହେଲା ତମେ ଘରକୁ ଆସି ଘର କଞ୍ଚି ପକେଇକି ତାଲା ପକେଇକି ଘର ତମ କଥା ସେ ଶୁଣିବ? ଦେଖନ୍ତୁ, ଯଦି ଶାଶୁ ବୋହୂ କଳି କଥା ଆପଣ ଯେଉଁଟା କହିବେ, ବର୍ତ୍ତମାନ ଯେଉଁଟା ଟ୍ରେଣ୍ଡ, ବର୍ତ୍ତମାନ ଏ ଯେଉଁ 10 ଦିନ ହେଲା ଚାଲିଛି ଗୋଟେ ମାନେ ହାଇ ପ୍ରୋଫାଇଲ୍ର ଡ୍ରାମା ଯେଉଁ ଚାଲୁଛି ବର୍ତ୍ତମାନ, ଶାଶୁ ବୋହୂ କଳିଟା କେଉଁ କାଳରୁ ଥିଲା, ଆଜି ଅଛି, ଆଗକୁ ମଧ୍ୟ ରହିବ। ଏଟାକୁ ବନ୍ଦ କେହି କରିପାରିବେ ନାହିଁ। କିନ୍ତୁ ସବୁବେଳେ ଆପଣ ଦେଖିବେ, ବୋହୂକୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। କାହିଁକି କମ୍ପ୍ରମାଇଜ୍ କରିବାକୁ ପଡ଼ିବ? ଏଇଥିପାଇଁ ଯେ ସିଏ ହେଲା ଜଣେ ମା। ଆପଣ ଯଦି ପରିବାରକୁ ପ୍ରକୃତରେ ଭଲରେ ରହିବାକୁ ଚାହୁଁଛନ୍ତି, ପରିବାରରେ ସୁଖ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଶାଶୁର କଥାଟାକୁ ଇଗ୍ନୋର କରିବାକୁ ପଡ଼ିବ। ଯଦି ଇଗ୍ନୋର ନ କରିପାରିବେ, ତାହେଲେ ପରିବାର ଆଉ ଶାନ୍ତି ରହିପାରିବ ନାହିଁ। କାହିଁକି ଶାନ୍ତି ରହିପାରିବ ନାହିଁ? ଆପଣ ଦେଖନ୍ତୁ, ଗୋଟେ ପାଣିଟା ଏମିତି ହଲୁଛି ହଲୁଛି, ତା ଭିତରେ ଆପଣ କ'ଣ ତଳଟାକୁ ଦେଖିପାରିବେ? ପାଣିଟା ଯେଉଁଟା ହଲୁଛି, ଯେଉଁଟା ଢେଉ ଚାଲୁଛି ଯେଉଁଠି, ପାଣିର ତଳଟାକୁ ଆପଣ ଦେଖିପାରିବେ, ଭିଜିବୁଲ୍ ହେବନି। କିନ୍ତୁ ଯେଉଁଠି ପାଣିଟା ପୁରା ସ୍ଥିର ଅଛି, ସେଠି ଆପଣ ଭିଜିବୁଲ୍ ହେଇପାରିବ, ଦେଖିପାରିବେ ତଳେ କ'ଣ ଅଛି। ତାର ଅର୍ଥାତ୍ ପାଣିଟା ଢେଉ ଖେଳୁଛି। ଅର୍ଥାତ୍ ଯେତେବେଳେ ଜଣେ ଆପଣ ଶାଶୁ ଯେତେବେଳେ ଶାଶୁଟା ଯେତେବେଳେ ଆପଣଙ୍କୁ ଗୋଟେ କ'ଣ କହିଦେଲା, ମନେକର ବୋହୂକୁ, ଆପଣ ଯଦି ସେଠି ରିଆକ୍ଟ ହେଲେ, ଆପଣ ଯଦି କ'ଣ ଗୋଟେ ଟେନସନ୍ ନେଲେ, ଆପଣ ଯଦି ପ୍ରୋବ୍ଲେମ୍ କ୍ରିଏଟ୍ କରାଇଲେ, ତାହେଲେ କ'ଣ ହେବ ନା ପୁଅ ଯେ ତାର ସେ ମାଆର ସେ ପୁଅଟା ନା, ସେ ପୁଅଟା ସବୁବେଳେ ଡିଷ୍ଟର୍ବ ରହିବ, ତା ମୁଣ୍ଡ ଖରାପ ରହିବ, ସେ ସବୁବେଳେ ଇରିଟେସନ୍ ହେବ। ଯଦିଓ ତା ସ୍ତ୍ରୀକୁ କହିପାରୁନଥିବ, କାହିଁକି ନା ଗୋଟେ ପଟେ ସ୍ତ୍ରୀ, ଗୋଟେ ପଟେ ମା। ଯଦିଓ ତା ସ୍ତ୍ରୀକି ସେ କିଛି କହିପାରୁନଥିବ ମୁହଁ ଖୋଲି, କାହିଁକିନା ଘରେ ଅଶାନ୍ତି ହେବ ବୋଲି, ସେ ସବୁବେଳେ ଡିଷ୍ଟର୍ବ ଥିବ। ଡିଷ୍ଟର୍ବ ହେବା ଦ୍ୱାରା କ'ଣ ହେବ ନା ତାର ସେ ଅଲଗା ଲୋକଙ୍କର ହାର୍ଟଟାକୁ ଆଉ ପଢ଼ି ପାରିଲାନି। ମନେକର ସ୍ତ୍ରୀର କେତେବେଳେ ଲୁଗାଟେ ଦରକାର, ସ୍ତ୍ରୀର କ'ଣ ଖାଦ୍ୟ ଦରକାର, ସେ ସବୁ ଜିନିଷ ତ ପାଟି କହେନି, କିଛି ଆଖି କହେ। ସେ ଆଉ ଆଖିଟାକୁ ପଢ଼ିପାରିବନି, କାହିଁକିନା ସିଏ ବା ନିଜେ ଅସ୍ଥିର, ସେ ଆଖି ପଢ଼ିବ କେମିତି ଆଉ ଜଣଙ୍କର? ତେଣୁ ଯେତେବେଳେ ଆପଣଙ୍କର ଯେହେତୁ ଜଣେ ସିଏ ମା, ଆପଣଙ୍କର ହଜବ୍ୟାଣ୍ଡର ଯିଏ ମା, ଆପଣଙ୍କର ବି ସିଏ ମା, ତେଣୁ ମାର କଥାଟାକୁ ଆପଣଙ୍କୁ ସବୁବେଳେ ଇଗ୍ନୋର କରିବାକୁ ପଡ଼ିବ। ତେଣୁ ଶାଶୁ ଯଦି କ'ଣ ଭୁଲ କଲେ, ସେଇଟା କୌଣସି ପ୍ରକାର ଭାବରେ ଧରାଯିବ ନାହିଁ। ତେଣୁ ଆପଣ ଭୁଲିବାକୁ ପଡ଼ିବ। କୌଣସି ଜିନିଷକୁ, ମାର କୌଣସି ଭୁଲକୁ ପୁଅର ଧରିବାର କୌଣସି ରାଇଟ୍ସ ନାହିଁ, କୌଣସି ଅଧିକାର ମଧ୍ୟ ନାହିଁ। କାହିଁକି 12 ବର୍ଷ କାଳ ଯଦି ସାହାଡ଼ା ଦାନ୍ତକାଠିରେ ଆପଣ ଦାନ୍ତ ଘଷିବେ, ତାହେଲେ ମାର ଋଣର ଗୋଟେ ନଖ ସୁଝେଇବେ ଆପଣ। ମା ଯେଉଁଟାକୁ ସମସ୍ତେ ଢାଙ୍କିକି ବସନ୍ତି, ଯେଉଁଟାକୁ ଲୋକ ଇଜ୍ଜତ ବୋଲି କୁହାଯାଏ ଜଣେ ମହିଳାର, ଆପଣ ସେଇଠୁ ତାର ଜନ୍ମ ନେଉଛନ୍ତି। ଯେଉଁଟାକୁ ଇଜ୍ଜତ ବୋଲି କୁହାଯାଏ, ଯେଉଁଟାକୁ ସେ ସବୁବେଳେ ଢାଙ୍କିକି ରଖେ, ତାକୁ ସେଇଠୁ ଆପଣ ସ୍ତନ୍ୟପାନ କରୁଛନ୍ତି। ସେ ହେଲା ଆପଣଙ୍କର ମା। ଆପଣଙ୍କର ଯେଉଁଭଳି ଭାବରେ ଆପଣ ଗୋଟେ ଆଳୁ ବସ୍ତାଟେ ନେଇକି ଯାଉଛନ୍ତି, ଗୋଟେ 10 କିଲୋ କି 5 କିଲୋର ଆଳୁ ବସ୍ତାଟେ, ଆପଣ ଗୋଟେ ମନେକର ବ୍ୟାଗ୍ଟେ ଆଳୁ ନେଇକି ଯାଉଛନ୍ତି, କେତେ ବାଟ ଯିବେ 5 କିଲୋ ଆଳୁଟା ନେଇକିରି? ଚାଲି ଚାଲି ଏଇଠୁ ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ଯିବେ, ହାତ କ'ଣ ହେବ, ଥୋଇବେ। ୟେସ୍ ନୋ? ମାନେ ଜେନେରାଲ ସେନ୍ସର ଜଣେ ମହିଳାଙ୍କ କଥା ମୁଁ କହୁଛି, ପୁରୁଷଙ୍କ କଥା କହୁନି। ପୁରୁଷ କଥା ନନ୍ଦନକାନନ ପର୍ଯ୍ୟନ୍ତ ଚାଲିକି ପଳାଇବେ। ଜଣେ ମହିଳା କେତେ କଷ୍ଟରେ, କେବେ ଚିନ୍ତା କରନ୍ତୁ ଆଖି ମୁଜିକି, ଗୋଟେ ମାଟେ ଗୋଟେ ଛୁଆଟାକୁ 10 ମାସେ 10 ଦିନ କାଳ ଗର୍ଭରେ ଧରି ସେ ଖାଇବା, ପିଇବା, ଲାଟିନ୍ ଯିବା, ବୁଲିବା, ଘର ଓଳେଇବା, ବୁଲିବା, ଏଭ୍ରିଥିଙ୍ଗ ସେ କରୁଛି। କେତେ କଷ୍ଟ ହେଇଛି କେବେ ଚିନ୍ତା କରିଛନ୍ତି? ଯେଉଁଥିପାଇଁ କୁହାଯାଏ ଗୋଟେ ଛୁଆଟେ ଯେତେବେଳେ ଜନ୍ମ ହେଉଛି, ପୁନର୍ଜନ୍ମ ମାର। ଆପଣଙ୍କ ପାଇଁ, ଆପଣଙ୍କୁ ଦୁନିଆକୁ ଦେଖିବା ପାଇଁ ସେ ପୁନର୍ଜନ୍ମ ନେବାକୁ ପଡ଼େ ତାକୁ ଯଦି କୁହାଯାଏ। ଏବଂ ଅଦରୱାଇଜ୍ କ'ଣ ହେବ? ଯଦି ଆପଣଙ୍କର ଯଦି ମାର ନର୍ମାଲ ଡେଲିଭରି ହେଉଛି, ବଢ଼ିଆ କଥା। ନହେଲେ ଆଜିକାଲି କ'ଣ କରାହେଉଛି, ପଇସାର ଲୋଭରେ ଦେଖିବେ ସମସ୍ତଙ୍କର ପେଟ କାଟି ଦିଆଯାଉଛି, ସିଜରିଂ କରାଯାଉଛି। ଇଏ ବି ଗୋଟେ ସମସ୍ୟା। ଗୋଟେ ଆପଣଙ୍କୁ ଗୋଟେ ଛୁଆଟିଏ ଜନ୍ମ କରିବା ପାଇଁ ଗୋଟେ ଲୋକ ମାନେ ତାର ପେଟ କାଟିବାକୁ ବି ପଛଉନି। ଆପଣ ଯଦି ଆପଣଙ୍କର ଯଦି ପେଟ କଟା ହେଇକି ଛୁଆଟେ ଜନ୍ମ କରିବା ପାଇଁ ସେ ଯଦି ପଛଉନି, ତାହେଲେ ଆପଣ କାହିଁ ତା ଦୋଷ ଧରିବେ? ଆପଣଙ୍କର ଦୋଷ ଧରିବା କୌଣସି ରାଇଟ୍ସ ନାହିଁ। ମାର ଦୋଷ ଧରିବା ପାଇଁ କୌଣସି ପୁଅ ନାହିଁ, ବୋହୂ ନାହିଁ, ଝିଅ ନାହିଁ, କାହାର ବି ରାଇଟ୍ସ ନାହିଁ। ମୁଁ ସିଧା କଥା କହିବି, ମା ଯାହା କରିବ, ମା ଯାହା ବି କରିବ, କୌଣସି ପ୍ରକାର ଭାବରେ ତାର ଛୁଆର କିମ୍ବା ତାର ପରିବାରର କୌଣସି ରାଇଟ୍ସ ନାହିଁ, କୌଣସି ରାଇଟ୍ସ ନାହିଁ ତା ବିଷୟରେ କଥାବାର୍ତ୍ତା କରିବା ପାଇଁ ଆପଣ। ସେ ପୁରା ମା, ମାର ଅଲ୍ଟରନେଟ୍ ଆଉ କିଛି ନାହିଁ। ଗୋଟେ ପୁଅ ପାଇଁ ତାର ମାର ଯେଉଁ ଭୂମିକା, ସମାଜ ପାଇଁ ମାର ଯେଉଁ ଭୂମିକା, ତାର କୌଣସି ପ୍ରକାର ଅଲ୍ଟରନେଟ୍ ନାହିଁ। ତାକୁ କୌଣସି ପ୍ରକାର ସମାଲୋଚନା କରିବାକୁ ଆପଣଙ୍କର କୌଣସି ରାଇଟ୍ସ ମଧ୍ୟ ନାହିଁ। ମା ଜନ୍ମ କରିଛି ଛୁଆଟା, ପରେ ଆପଣ ତା ଘରକୁ ଆସିଛନ୍ତି। ତାର ପୁଅର ଯେଉଁ କଷ୍ଟ, ତାର ପୁଅର ଯେଉଁ, ଆପଣ କେବେ ଚିନ୍ତା କରୁନାହାନ୍ତି, ଗୋଟେ ପୁଅଟେ ଯେତେ କଷ୍ଟ ପାଉଛି, ଆଉ ତା ମା ଯଦି ତା ପୁଅ ବୋଲି ତା ନାଁ ଧରି ଡାକିଦେଲା, ତାର ଏଣ୍ଟାୟାର ଯେଉଁ ଦିନ ଯାକର ଯେଉଁ କଷ୍ଟ କରିକି ସେ ଘରକୁ ଫେରିଥିବ, ରିଲାକ୍ସ। That two ଆଉ ଗୋଟେ କଥା ମଧ୍ୟ କୁହନ୍ତୁ, 30 ବର୍ଷ ପରେ ଜେନେରାଲ ସେନ୍ସରେ ବର୍ତ୍ତମାନ ପୁଅମାନେ ବାହା ହେଉଛନ୍ତି। ଜେନେରାଲ ଆଜି ଡେଟ୍ରେ 25ରୁ 30 ଭିତରେ ବାହା ହେଉଛନ୍ତି, ଆଜି 35ରେ ମଧ୍ୟ ବାହା ହେଉଛନ୍ତି। ବର୍ତ୍ତମାନ ତ ଝିଅ ମିଳୁନାହାନ୍ତି ଆମ ବ୍ରାହ୍ମଣ ଘରେ ସବୁ। ବର୍ତ୍ତମାନ 42, 43, 45 ପର୍ଯ୍ୟନ୍ତ ଆଁ କରିକି ବସିଲେଣି, ଆଉ ଝିଅ ମିଳୁନାହିଁ, ବାହାଘର ହେଇପାରୁନି, ସେ ପଛ କଥା। କିନ୍ତୁ 30 ବର୍ଷ ପର୍ଯ୍ୟନ୍ତ ବାହାଘର, 30 ବର୍ଷ ହେଉଛି। 30 ବର୍ଷର ସମ୍ପର୍କଟାକୁ ଗୋଟେ ପୁଅ ଆଗ ମନେ ରଖିବ ନା ଏଇ 2 ଦିନ ହେଲା ତୁମେ ଘରକୁ ଆସି ଘର କଞ୍ଚି ପକେଇକି ତାଲା ପକେଇକି ଘର ତୁମ କଥା ସେ ଶୁଣିବ? କୌଣସି ହାଲତରେ ମଧ୍ୟ ଶୁଣିବ ନାହିଁ। କାହିଁକି ନା ଆପଣ, ସିଏ ହେଉଛି ତାର ମା। ଆପଣ ଚିନ୍ତା କଲେ, ଯେଉଁ ବୋହୂଟି କିଏ ମନା କଲା, ଆପଣ ହେଲେ ୟଙ୍ଗ, ଆପଣ ବର୍ତ୍ତମାନ ବୃଦ୍ଧ ହେଲେ ବାଳୁତ ସମାନ। ସିଏ ଯେତେବେଳେ କ'ଣ ଭୁଲ କରୁଛି, ଆପଣଙ୍କୁ ସେତେବେଳେ ଆଖି ମୁଜିକି ସହି ନେବାକୁ ପଡ଼ିବ। କାହିଁକି? ଯେହେତୁ ଆପଣ ୟଙ୍ଗ ଅଛନ୍ତି, ଆପଣ ବିଚାର କରିବାର ଆପଣଙ୍କ ପାଖେ କ୍ଷମତା ରହିଛି। କିନ୍ତୁ ସେ ଯେଉଁ ମାଆଟି କ'ଣ କରେ, କ'ଣ କହେ, ବେଳେବେଳେ ଭୁଲ ଭାଲ ସେମାନେ ବି କରିଦିଅନ୍ତି। ଯେଉଁମାନେ ଆପଣ ଚିନ୍ତା କରନ୍ତୁ, ଅନେକ ସମୟରେ ଯେତେବେଳେ ବୃଦ୍ଧ ଲୋକ ହେଇଯାନ୍ତି, ପ୍ୟାଣ୍ଟରେ ମୁତି ଦିଅନ୍ତି, ଲାଟିନ୍ ବି କରିଦିଅନ୍ତି, ସେମାନେ ଜାଣି ବି ପାରନ୍ତିନି। କେତେବେଳେ ପୁଅକୁ ମଧ୍ୟ ଗାଳି ଦେଇ ଦିଅନ୍ତି, ସେମାନେ ଜାଣିପାରନ୍ତିନି। କେଉଁଦିନ ମାନେ ଭଲରେ ଖାଇଥିବେ, ବାହାର ଲୋକଙ୍କୁ କାହାକୁ ଆମେ ଖାଇନୁ, ତାକୁ ବି କହିଦେଇ ପାରନ୍ତି। ତେଣୁ କୌଣସି ପ୍ରକାର ଭାବରେ ମାଆର ଭୁଲଟାକୁ ଗ୍ରହଣ ସମାଜ ମାନେ କେବେ ହେଲେ କେହି ଗ୍ରହଣ କରିବେ ନାହିଁ। ତ ମା ତାର ଅଲ୍ଟରନେଟ୍ କିଛି ନାହିଁ, ମା ହିଁ ମା, ତାର ଅଲ୍ଟରନେଟ୍ କିଛି ନାହିଁ। ନା ନା, ବୋହୂ, ମୁଁ ସେଇ କଥା ଆପଣଙ୍କୁ କହିଲି ପରା, ଯେତେବେଳେ ଜଣେ ଶାଶୁ ଯଦି ଗୋଟେ ବୋହୂକୁ ଅତ୍ୟାଚାର କରୁଛି, ମୁଁ ମନା କରୁନି ହେଉନି ବୋଲି, ଅନେକ ଜାଗାରେ ହେଉଛି, ମୁଁ ମନା କରିଛି କେଉଁଠି ହେଉନି ବୋଲି, ଆପଣଙ୍କୁ ସେଟାକୁ ଇଗ୍ନୋର କରିବାକୁ ପଡ଼ିବ। ଜଣେ ଲୋକ ଯଦି ସରେଣ୍ଡର କରିଦେବ ତାଙ୍କର, ସେ ବୋଉ କ'ଣ କହୁଛି କି ମା କ'ଣ କହୁଛନ୍ତି କୁହନ୍ତୁ, ଆଉ ମୋର କର୍ତ୍ତବ୍ୟ ମୁଁ କରୁଛି, ଯଦି ଆପଣ ଏଇ ଜିନିଷ ଯଦି ଚିନ୍ତାଧାରାରେ ଆପଣଙ୍କୁ ପଳେଇ ଆସିବ, ତାହେଲେ ସଂସାରଟା ଆଜ୍ଞା ସ୍ୱର୍ଗରେ ପରିଣତ ହେଇଯିବ। କାହିଁକି ଆପଣ ଥରେ ଚିନ୍ତା କରିଛନ୍ତି, ଯେଉଁ ଆପଣ ଦୁଇ ଜଣ ଯାକ ଶାଶୁ ବୋହୂ ଟଣକା ଟଣକି ହେଇ ଚୁଟି ଧରା ଧରି କଳି ଲାଗିଲେ, ପୁଅର ଅବସ୍ଥା କ'ଣ? ପୁଅର ଅବସ୍ଥା କ'ଣ? ଯେଉଁ ଷଣ୍ଢୁଆସିର ଯେମିତି ମଝିର ଯେଉଁ କଣ୍ଟାର ଅବସ୍ଥା ଯାହା, ବର୍ତ୍ତମାନ ପୁରୁଷର ଅବସ୍ଥା ହେଉଛି ସେୟା। ଆପଣ ଦୁଇ ଜଣ ଯାକ ଘରେ କଳି ଲାଗିଲେ, ମାଡ଼ଗୋଳ ଲାଗିଲେ, ପୁଅଟା ସକାଳୁ ଗଲା କୁଆଡ଼େ ଯୁଆଡ଼େ ହେଲେ। ବର୍ତ୍ତମାନ ଯେଉଁ କମ୍ପିଟିସନ୍ ବର୍ତ୍ତମାନ ସୋସାଇଟି, ଏ କମ୍ପିଟିସନ୍ ସୋସାଇଟିରେ ଆଉ ତ ମାନେ ଆଉ ତ କେହି ସୁବିଧାରେ ପଇସା ରୋଜଗାର କରୁନାହାନ୍ତି। ଆପଣମାନେ ଘରେ ଖାଇ ପିଇକି କଳି କରିବା ପାଇଁ ସିଏ ଯାଉଛି ବାହାରକୁ ଖଟିବା ପାଇଁ। ଆପଣମାନେ ଯଦି ଶାନ୍ତିରେ ବର୍ତ୍ତମାନ ସିଏ ଆପଣଙ୍କ ଘରେ ଏସି ଲଗେଇଦେଲା, ଆପଣ ଖାଇ ପିଇକି ଆରାମରେ ମଜାରେ ଶୋଇଲେ, ସୁବିଧାରେ ରୋଷେଇ କରିଦେଲେ, କାହିଁକିନା ସିଏ ଆଣିକି ଥୋଇ ଦେଉଛି ଘରେ, ଅଭାବ ନାହିଁ ଆପଣମାନଙ୍କର, ଥୋଇ ଦେଉଛି ଯେତେବେଳେ ଘରେ, ଆପଣମାନେ ରୋଷେଇ କରି ଖାଇକି ତ କିଛି କାମ ନାହିଁ ନା, ବର୍ତ୍ତମାନ ଆରମ୍ଭ କଲେ ଝଗଡ଼ା, ପାଟିତୁଣ୍ଡ। କିନ୍ତୁ ଏ ଯେଉଁ ପାଟିତୁଣ୍ଡ ପରେ ପୁଅ ଉପରେ କ'ଣ ଇଫେକ୍ଟ ପଡ଼ୁଛି, ଅନେକ ସମୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯଦି ଗୋଟିଏ ପୁଅକୁ ତା ସ୍ତ୍ରୀଟା ଘରକୁ ଘର ଫୋନ୍ କରିଦେଇଥିବ ବାର ମିଛରେ ବି, ଅଫିସରେ ଥିଲାବେଳେ ସିଏ ଆଜି ଟିକେ ସନ୍ଧ୍ୟା 6ଟା ବେଳେ ଆସିବ, ଟିକେ କାମ ଥିଲା, ସେ ଯେଉଁ ବିଚରା ଆଉ କିଛି ଅଫିସରେ କାମ କରିପାରିବନି। ସେ ଖାଲି ତ୍ରାହି ତ୍ରାହି ଡାକୁଥିବ, କେମିତି ସନ୍ଧ୍ୟା 6ଟା ହେବ, ଆଜି ମୁଁ ବଳି ପଇଲି। ସେ ଭାବିକି ବେଳେବେଳେ ବାଟରେ ଆସିଲେ ଭାବୁଥିବ, ଆଜି ଏ ଗାଡ଼ିଟା ମୋର ଆକ୍ସିଡେଣ୍ଟ ହେଇଯାଆନ୍ତା କି, ମୁଁ କିଛି ଦିନ ପାଇଁ ମେଡ଼ିକାଲକୁ ପଳାନ୍ତି। ଏହିପରି ମଧ୍ୟ ଭାବନା ତାଙ୍କ ଭିତରେ ଆସୁଛି। ଘରେ ଆସିଲା ବେଳକୁ ସ୍ତ୍ରୀ କ'ଣ କହିବ, କ'ଣ ପାଇଁ ନା କ'ଣ ହେଲା କି ସେ ପୁରା ଡରି ଡରି ଘରକୁ ଫେରିଥିବ ବିଚରା, ପୁରା ମାନେ କାକୁସ୍ଥ ହେଇକି ଘରକୁ ଆସିଥିବ ବିଚରାଟି। ଯେତେବେଳେ ସ୍ତ୍ରୀ ଆସିଲେ କ'ଣ, ଆଜି ଟିକେ ମୁଁ ବଜାର ଯିବି ତ ସେଥିପାଇଁ ଡାକିଦେଲି, ଓହ ରିଲାକ୍ସ। ଏଇଭଳି ସିଚୁଏସନ୍ ଘଟୁଛି। ତେଣୁ ଆଟଲିଷ୍ଟ ଏଇ ଯେଉଁ ଦୁଇ ଜାଗାରେ ମାଆକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ, ଯଦି ସେ ବୋହୂ ଉପରେ ଟର୍ଚର୍ କରୁଛି, ବୋହୂକୁ ଯଦି କ'ଣ ଗୋଟେ କହୁଛି, ତାହେଲେ ମୋ ପୁଅର ଅବସ୍ଥା କ'ଣ ହେବ? କାହିଁକି ସେ ପିଲାଟା ବାହାରକୁ ଯାଉଛି ଖଟିବା ପାଇଁ, ପରିଶ୍ରମ କରୁଛି, ଗାଡ଼ି ଚଲାଉଛି, ମେଣ୍ଟାଲ ଆପଣ ଦେଖନ୍ତୁ ବର୍ତ୍ତମାନ ଗାଡ଼ି ଘୋଡ଼ା କି ପ୍ରକାର ଜାମ୍ରେ ଯାଉଛନ୍ତି, ଟିକିଏ ଅନ୍ୟମନସ୍କ ହେଲେ ଫଟୋ ସାଙ୍ଗେ ସାଙ୍ଗେ ଫଟୋ ହେଇଯିବେ ଆପଣ, ଟିକିଏ ଅନ୍ୟମନସ୍କ ହେଲେ ଆପଣ ଫଟୋ ହେଇଗଲେ, ମେଣ୍ଟାଲ ଷ୍ଟ୍ରେସ୍ରେ ନେଇକି ଯାଉଛି। ନାଇଁ, ଯେହେତୁ ତାଙ୍କ ଉପରେ ମୁଁ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେବାକୁ ଚାହୁଁନି ତାଙ୍କ ଉପରେ, କାହିଁକିନା ଦେ are not ମାନେ କ'ଣ ମାନେ ସେମାନଙ୍କ ଉପରେ ଷ୍ଟେଟମେଣ୍ଟ ଦେଲା ଭଳିଆ ମୋର କାପାସିଟି ଆକ୍ଚୁଆଲି ନାହିଁ। ମୁଁ ତାଙ୍କୁ କ୍ଷମା ପ୍ରାର୍ଥନା କରୁଛି। ମାନେ ଏଭଳି ଜିନିଷକୁ ଆଟଲିଷ୍ଟ ମାନେ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସେ ଦୁଇ ଜଣ ଯାକୁ ଅନୁରୋଧ କରୁଛି, ହାତ ଯୋଡ଼ିକିରି ରିକ୍ୱେଷ୍ଟ କରୁଛି, ତାଙ୍କ ପାଦ ତଳେ ପଡ଼ି କହୁଛି ଯେ ଆପଣମାନେ ଏଭଳି ଯେଉଁ ଜିନିଷ ଗୁଡ଼ାକ ଲୋକଲୋଚନକୁ ଆଣନ୍ତୁନି। ଲୋକଲୋଚନକୁ ଆଣିବା ଦ୍ୱାରା କ'ଣ ହେଉଛି, ସମାଜ ତଳସ୍ତରକୁ ଖସୁଛି। କାହିଁକି ଖସୁଛି ଯେ ବର୍ତ୍ତମାନ କ'ଣ ହେବ ନା ଦେଖନ୍ତୁ, ଶାଶୁ ବୋହୂ ନାଁରେ କହୁଛି, ବୋହୂ ଶାଶୁ ନାଁରେ କହୁଛି। ଏ ଯେଉଁ ଜିନିଷ ହେବା ଦ୍ୱାରା କ'ଣ ହେଉଛି, ଯେଉଁଠି ଡିଷ୍ଟର୍ବାନ୍ସ ହେଉନଥିଲା ସେମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଆମେ ଟିକେ ଡିଷ୍ଟର୍ବ କରିକି ଆମେ ବି ଟିକେ ଆମକୁ ଲୋକ ଦେଖନ୍ତୁ, ଆମକୁ ଚିହ୍ନନ୍ତୁ, ଆମେ ବି ବୋହୂ, ଆମେ ବି ଶାଶୁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛି, ମାନେ ହାତ ଯୋଡ଼ିକିରି ଅନୁରୋଧ କରୁଛି, ସମାଜକୁ ଡେଷ୍ଟ୍ରୟ ନ କରନ୍ତୁ ଏଇସବୁ ଜିନିଷ ଗୁଡ଼ାକୁ ଲୋକଲୋଚନକୁ ଆଣିକି।
ଶାଶୁ ବୋହୂ କଥା ମୁଁ କହୁନି, ମା ସେ ଜଣଙ୍କର ମା ଯେତେବେଳେ ଯାହା କରିବ ସେଇଟା ଠିକ୍। ଆପଣ ଜାଣିଲେ, ମାନେ ଏଇଟା ଡିସକ୍ଲୋଜ୍ କରିବା କଥା ନୁହେଁ। ମୋର ଏଇ ଘର ପାଖର ଜଣେ ବ୍ୟକ୍ତି, ତାଙ୍କର ଚାରୋଟି ଛୁଆ ମୁଁ ନିଜେ ଦେଖିଛି। ସିଏ ନିଜେ ଯେତେବେଳେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ିକି ପଳେଇଲେ, ତାଙ୍କ ଛୁଆମାନଙ୍କୁ ଖରାପ କାମରେ ଲିପ୍ତ ରହି ତାଙ୍କ ପିଲାମାନଙ୍କୁ ମଣିଷ କରିଥିଲେ। ତିନିଟା ପିଲାଙ୍କୁ MBA କରେଇଲେ, ଗୋଟେ ଝିଅକୁ ଭଲ ଜାଗାରେ ବାହାଘର କରେଇଲେ। ବର୍ତ୍ତମାନ ଆପଣ ତାଙ୍କ ଅବସ୍ଥା ଦେଖିଲେ ଆଶ୍ଚର୍ଯ୍ୟ ହେବେ। ତାଙ୍କ ପିଲାମାନେ ତାଙ୍କୁ କହୁଛନ୍ତି, ତୁ ଗୋଟେ ଖରାପ ଚରିତ୍ରର ସ୍ତ୍ରୀ ଲୋକ। ଏଇ ବି ସମସ୍ୟା। ତେଣୁ ଗୋଟେ ମା ସେ ତା ପାଇଁ କରିଥିଲା କି? ତା ପାଇଁ କିଛି କରିନଥିଲା। ଏଇ ପିଲାମାନଙ୍କୁ ସବୁ ମଣିଷ କରିବା ପାଇଁ ସେ ଖରାପ କାମରେ ଲିପ୍ତ ରହିଥିଲା। ସେ ପିଲାମାନେ ବି ତାକୁ କହୁଛନ୍ତି। ତେଣୁ ଏଠି କାହାକୁ କହିବା, ସଂସାର ବର୍ତ୍ତମାନ ଡେଷ୍ଟ୍ରୟ। ତେଣୁ ଗୋଟିଏ ଜିନିଷ, ଆଲୋ ସଖୀ ଆପଣା ମହତ ଆପେ ରଖି।